Praise the Lord. ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ଆମମାନେ ଆଜିର ବାକ୍ୟକୁ ଶ୍ରବଣ କରିବା। ସାଧୁ ମାଥିଉଙ୍କ ଅନୁଯାୟୀ ପୁଣି ସୁସମାଚାରର ପାଠ, ଅଧ୍ୟାୟ 22, ପଦ ସଂଖ୍ୟା 1ରୁ 14 ପଦ ପର୍ଯ୍ୟନ୍ତ। ଯୀଶୁ ସେମାନଙ୍କୁ ପୁନରାୟ ଦୃଷ୍ଟାନ୍ତ ମାଧ୍ୟମରେ କହିଲେ, ସ୍ୱର୍ଗରାଜ୍ୟ ଏପରି ଜଣେ ରାଜାଙ୍କ ସହ ତୁଳନୀୟ, ଯିଏ ଆପଣା ପୁତ୍ରର ବିବାହ ଭୋଜି ଆୟୋଜନ କଲେ। ବିବାହ ଭୋଜି ପାଇଁ ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ ଡାକିବା ସକାଶେ ସେ ନିଜ ଦାସମାନଙ୍କୁ ପଠାଇଲେ, କିନ୍ତୁ ସେମାନେ ଆସିବା ପାଇଁ ଅନିଚ୍ଛା ପ୍ରକାଶ କଲେ। ସେ ପୁନଶ୍ଚ ଅନ୍ୟ ଦାସମାନଙ୍କୁ ଏହା କହି ପଠାଇଲେ, ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ କୁହ, ମୁଁ ଭୋଜିର ସମସ୍ତ ବ୍ୟବସ୍ଥା କରିସାରିଛି। ମୋର ବଳଦ ଓ ହୃଷ୍ଟପୃଷ୍ଟ ବାଛୁରୀ ଗୁଡ଼ିକ କଟାଯାଇଛନ୍ତି ଓ ଭୋଜିର ସକଳ ସାମଗ୍ରୀ ପ୍ରସ୍ତୁତ ହୋଇ ରହିଛି। ବିବାହ ଭୋଜିକୁ ଆସନ୍ତୁ। କିନ୍ତୁ ନିମନ୍ତ୍ରିତ ଲୋକେ ଏହାକୁ ହେୟ ଜ୍ଞାନ କରି କେହି ନିଜ କ୍ଷେତକୁ ଓ ଅନ୍ୟ କେହି ନିଜ ବ୍ୟବସାୟକୁ ଚାଲିଗଲେ। ଅନ୍ୟ ଯେଉଁମାନେ ରହିଲେ, ସେମାନେ ତାହାଙ୍କର ଦାସମାନଙ୍କୁ ଧରି ଅପମାନିତ କରି ହତ୍ୟା କଲେ। ରାଜା କ୍ରୋଧାନ୍ୱିତ ହେଲେ ଓ ନିଜ ସୈନ୍ୟମାନଙ୍କୁ ପଠାଇ ସେହି ନରହନ୍ତାମାନଙ୍କୁ ବିନାଶ କଲେ ଓ ସେମାନଙ୍କ ନଗରୀକୁ ପୋଡ଼ିଦେଲେ। ତତ୍ପରେ ସେ ନିଜ ଦାସମାନଙ୍କୁ କହିଲେ, ଭୋଜି ପ୍ରସ୍ତୁତ, କିନ୍ତୁ ନିମନ୍ତ୍ରିତ ବ୍ୟକ୍ତିମାନେ ଅଯୋଗ୍ୟ। ସୁତରାଂ ତୁମେମାନେ ରାସ୍ତାଘାଟକୁ ଯାଅ ଓ ସେଠାରେ ଯାହାକୁ ଦେଖିବ, ସେମାନଙ୍କୁ ବିବାହ ଭୋଜିକୁ ଡାକି ଆଣ। ଦାସମାନେ ରାସ୍ତାଘାଟକୁ ଯାଇ ଯାହାକୁ ପାଇଲେ, ତାହାକୁ ଭଲ ମନ୍ଦ ନିର୍ବିଶେଷରେ ଏକତ୍ରିତ କଲେ, ଯଦ୍ୱାରା ବିବାହ ଗୃହଟି ଅତିଥିମାନଙ୍କ ଦ୍ୱାରା ପୂର୍ଣ୍ଣ ହୋଇଗଲା। ଯେତେବେଳେ ରାଜା ଅତିଥିମାନଙ୍କୁ ଦେଖିବା ପାଇଁ ଆସିଲେ, ସେ ସେଠାରେ ବିବାହ ବସ୍ତ୍ର ପିନ୍ଧି ନଥିବା ଜଣକୁ ଦେଖିଲେ। ସେ ତାକୁ ପଚାରିଲେ, ହେ ବନ୍ଧୁ, ବିବାହ ବସ୍ତ୍ର ନ ପିନ୍ଧି ତୁମେ କିପରି ଏଠାକୁ ଆସିଲ? କିନ୍ତୁ ସେ ନିର୍ବାକ ହୋଇ ରହିଲା। ତେଣୁ ରାଜା ଦାସମାନଙ୍କୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି ଏହାକୁ ବାହାର ଅନ୍ଧାରରେ ନିକ୍ଷେପ କର, ଯେଉଁଠାରେ ବିଳାପ ଓ ଦନ୍ତ କଡ଼ମଣ ହେଉଥିବ। କାରଣ ଅନେକ ଆହୁତ, କିନ୍ତୁ ଅଳ୍ପ ମନୋନୀତ। ଏହା ପ୍ରଭୁଙ୍କର ପୁଣି ସୁସମାଚାର। ଅନେକ ଆହୁତ, କିନ୍ତୁ ଅଳ୍ପ ମନୋନୀତ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆଜି ଯେତେବେଳେ ଆମମାନେ ଏଠାରେ ସମବେତ ହୋଇଅଛୁ, ଏହି ଅବସରରେ ଆସନ୍ତୁ ଆମମାନେ ଆଜିର ବାକ୍ୟ ବିଷୟରେ ଆମମାନେ ଟିକେ ଚିନ୍ତା କରିବା। ଆଜିର ସୁସମାଚାରରେ ପଦ 2ରେ ଆମମାନେ ଶୁଣିବାକୁ ପାଇବା ଯେ ଯୀଶୁଖ୍ରୀଷ୍ଟ ସ୍ୱର୍ଗରାଜ୍ୟ ଏପରି ଜଣେ ରାଜାଙ୍କ ସହ ତୁଳନୀୟ, ଯିଏ ଆପଣା ପୁତ୍ରର ବିବାହ ଭୋଜି ପାଇଁ ଆୟୋଜନ କରୁଛନ୍ତି। ହେଲେ ଯୀଶୁଖ୍ରୀଷ୍ଟ ସ୍ୱର୍ଗରାଜ୍ୟକୁ ବିବାହ ଭୋଜି ସହିତ ତୁଳନା କରୁଛନ୍ତି। ଏହି ବାକ୍ୟରେ ରାଜା କିଏ? ରାଜା ହେଉଛନ୍ତି ପ୍ରକୃତରେ ଈଶ୍ୱର ଏବଂ ତାଙ୍କର ପୁତ୍ର ହେଉଛନ୍ତି ଯୀଶୁଖ୍ରୀଷ୍ଟ, ଯିଏକି ମେସାୟା ବା ମସିହା। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ଯୁଗ ଆସିଲା, ସେହି ସମୟରେ ଈଶ୍ୱର ଖୁସି ହୋଇ ତାଙ୍କର ସେଇ ଯୁଗ ପାଇଁ ସେ ଗୋଟିଏ ଭୋଜି ପ୍ରସ୍ତୁତ କରୁଛନ୍ତି। ତାହା ହିଁ ଏହି ପଦ 2 ଆମମାନଙ୍କୁ ସୂଚିତ କରିଥାଏ। ହେଲେ ଏହି ବିବାହ ଭୋଜି ପାଇଁ ପଦ 3ରେ ଲେଖା ଅଛି, ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ ଡକାଯାଉଛି। ଏହି ନିମନ୍ତ୍ରିତ ବ୍ୟକ୍ତିମାନେ କିଏ? ସେହି ନିମନ୍ତ୍ରିତ ବ୍ୟକ୍ତିମାନେ ହେଉଛନ୍ତି ସେହି ଯିହୁଦୀ ବଂଶ, ଯାହାଙ୍କୁ କି କୁହାଯାଏ ସେହି ମନୋନୀତ ଜାତି, ଈଶ୍ୱରଙ୍କର ମନୋନୀତ ଜାତି। କିନ୍ତୁ ସେମାନେ ଆସିବା ପାଇଁ ଅନିଚ୍ଛୁକ ହେଲେ, ଅର୍ଥାତ୍ ସେମାନେ ଯୀଶୁଙ୍କୁ ସେମାନଙ୍କ ଜୀବନରେ ମେସାୟା ବା ମସିହା ବୋଲି ସେମାନେ ଗ୍ରହଣ କଲେ ନାହିଁ। ତେଣୁ ଆମମାନେ ପଦ 5 ଏବଂ 6ରେ ଆମମାନେ ଦେଖିପାରିବା, ସେଟା ଲେଖା ଅଛି ଯେ କେତେ ଜଣ ରାଜାଙ୍କର ଦାସମାନଙ୍କୁ ହେୟ ଜ୍ଞାନ କରୁଛନ୍ତି, ଆଉ କେତେ ଜଣ ରାଜାଙ୍କର ଦାସମାନଙ୍କୁ ସେମାନେ ଅପମାନିତ କରୁଛନ୍ତି ଏବଂ ଆଉ କେତେ ଜଣ ସେଇ ରାଜାଙ୍କର ଦାସମାନଙ୍କୁ ସେମାନେ ହତ୍ୟା କରୁଛନ୍ତି।
ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଏହି ବାକ୍ୟ ସୂଚିତ କରିଥାଏ ଯେ ଇହୁଦୀ ଲୋକମାନେ ପ୍ରବକ୍ତାମାନଙ୍କୁ ତଥା ଯେଉଁମାନେ ଯୀଶୁଙ୍କର ସୁସମାଚାରକୁ ଘୋଷଣା କରିଥିଲେ, ସେମାନଙ୍କୁ ସେମାନେ ହତ୍ୟା କରିଦେଇଥିଲେ। ଯେତେବେଳେ ଖ୍ରୀଷ୍ଟିଆନ ଧର୍ମର ପ୍ରାରମ୍ଭରୁ ସେଇ ଯୀଶୁଙ୍କର ପୁନରୁତ୍ଥାନ ପରେ ସେମାନେ ସେଇ ଈଶ୍ୱରଙ୍କ ବାକ୍ୟକୁ ଘୋଷଣା କରିବା ଲୋକମାନଙ୍କୁ ସେମାନଙ୍କୁ ହତ୍ୟା କରିଦେଇଥିଲେ। ତାହା ହିଁ ଏହି ବାକ୍ୟ ସୂଚିତ କରିଥାଏ, ଯାହାରି ଫଳରେ କି ପଦ 7ରେ ଆମେ ଦେଖିବାକୁ ପାଇବା, ରାଜା କ୍ରୋଧାନ୍ୱିତ ହେଲେ ଓ ନିଜ ସୈନ୍ୟମାନଙ୍କୁ ପଠାଇ ସେଇ ନରହତ୍ୟାମାନଙ୍କୁ ବିନାଶ କଲେ, ସେମାନଙ୍କ ନଗରୀକୁ ପୋଡ଼ିଦେଲେ। ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଏହି ବାକ୍ୟ ଆମମାନଙ୍କୁ ସୂଚାଇ ଦେଇଥାଏ ଯେ 70 ଖ୍ରୀଷ୍ଟାବ୍ଦର ଘଟଣାକୁ। ହେଲେ 70 ଖ୍ରୀଷ୍ଟାବ୍ଦରେ କ'ଣ ଘଟିଥିଲା ଯେ ରୋମୀୟ ସୈନ୍ୟମାନେ ରାଜା ଟାଇଟସ୍ଙ୍କ ନେତୃତ୍ୱରେ ଜେରୁସାଲେମ ମନ୍ଦିରକୁ ଘେରିଗଲେ ଏବଂ ସେଇ ଜେରୁସାଲେମ ମନ୍ଦିରରେ ଥିବା ଅଧିବାସୀମାନଙ୍କୁ ସେମାନେ ହତ୍ୟା କଲେ ଏବଂ ଜେରୁସାଲେମ ମନ୍ଦିରକୁ ମଧ୍ୟ ସେମାନେ ଧ୍ୱଂସ କରିଦେଲେ। ଏବଂ ଆଜି ଆମମାନେ ଯଦି ଦେଖିବା, ତାହେଲେ ଜାଣିପାରିବା ଯେ ଆଜି ସେଇ ଜେରୁସାଲେମ ମନ୍ଦିର ସ୍ଥାନରେ ମୁସଲିମ ମାନଙ୍କର ମସ୍କି ଅଛି ବା ମୁସଲିମ ମାନଙ୍କର ମନ୍ଦିର ଅଛି। ତେଣୁ ଏହି ବାକ୍ୟରେ ଯୀଶୁଖ୍ରୀଷ୍ଟ ଆଗରୁ ସେ ସୂଚାଇ ଦେଉଥିଲେ ଯେ ଏହିପରି ଘଟଣା ଘଟିବାକୁ ଯାଉଅଛି। ଏବଂ ପଦ 9 ଏବଂ 10ରେ ଆମେ ଦେଖିବାକୁ ପାଇବା ଯେ ଭୋଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଥିଲା। ତେଣୁ ରାଜା ଦାସମାନଙ୍କୁ କହୁଛନ୍ତି, ରାସ୍ତାଘାଟରେ ଯାହାକୁ ଦେଖୁଛ ସେମାନଙ୍କୁ ନିମନ୍ତ୍ରଣ କର। ଏବଂ ତାହା ହିଁ ସେମାନେ ସେମାନଙ୍କୁ ଜୀବନରେ ସେମାନେ କରୁଛନ୍ତି। ଏହି ବାକ୍ୟର ଅର୍ଥ ହେଲା ଯେ ସର୍ବପ୍ରଥମେ ପରିତ୍ରାଣ ପାଇବାର ହକଦାର ଥିଲେ ସେହି ଯିହୁଦୀ ବଂଶ, ଈଶ୍ୱରଙ୍କର ମନୋନୀତ ଜାତି ଲୋକମାନେ। କିନ୍ତୁ ସେମାନେ ଯେତେବେଳେ ସେଇ ପରିତ୍ରାଣକୁ ସେମାନେ ଅଗ୍ରାହ୍ୟ କଲେ, ସେମାନେ ସେଇ ପରିତ୍ରାଣକୁ ଯେତେବେଳେ ଗ୍ରହଣ କଲେ ନାହିଁ, ସେହି ସମୟରେ ଏହି ପରିତ୍ରାଣ ବିଜାତୀୟମାନଙ୍କ ପାଇଁ ପ୍ରଯୁଜ୍ୟ ହେଲା ଏବଂ ବିଜାତୀୟମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ଏବଂ ସେମାନେ ପରିତ୍ରାଣ ଲାଭ କଲେ। Praise the Lord, ଜୟ ଯୀଶୁ। କିନ୍ତୁ ପଦ 11ରୁ 12ରେ ଯଦି ଆମେ ଦେଖିବାକୁ ପାଇବା ଯେ ରାଜା ଯେତେବେଳେ ଅତିଥିମାନଙ୍କୁ ଦେଖୁଛନ୍ତି, ସେହି ସମୟରେ ଜଣେ ବ୍ୟକ୍ତିଙ୍କୁ ଦେଖିବାକୁ ପାଉଛନ୍ତି ଯେ ଯିଏକି ବିବାହ ବସ୍ତ୍ର ପରିଧାନ କରିନାହାନ୍ତି। ହେଲେ ଏହି ବିବାହ ବସ୍ତ୍ର କ'ଣ? ଏହି ବିବାହ ବସ୍ତ୍ର ହେଉଛି ଆମର ବିଶ୍ୱାସ, ଦୀକ୍ଷା ସ୍ନାନ ଏବଂ ଈଶ୍ୱରଙ୍କ ବାକ୍ୟର କାର୍ଯ୍ୟକାରିତାକୁ ସୂଚିତ କରିଥାଏ। ଯଦି ଏହି ତିନୋଟି ଆମ ପାଖରେ ନଥାଏ, ତାହେଲେ କେବେ ହେଲେ ଆମମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ତେଣୁ ସୁସମାଚାରର ଶେଷରେ ପଦ 14ରେ ଯୀଶୁଖ୍ରୀଷ୍ଟ କହନ୍ତି ଯେ ଅନେକ ଆହୁତ କିନ୍ତୁ ଅଳ୍ପ ମନୋନୀତ। ଅର୍ଥାତ୍ ଆମେ ସମସ୍ତେ ଦୀକ୍ଷା ସ୍ନାନ ଗ୍ରହଣ କରିଛୁ ସତ, ଈଶ୍ୱର ସମସ୍ତଙ୍କୁ ଡାକନ୍ତି ସତ, ଆମେ ସମସ୍ତେ ଖ୍ରୀଷ୍ଟିଆନ ବା କାଥଲିକ ସତ, ତାହାର ମାନେ ନୁହେଁ ଯେ ଆମ୍ଭେମାନେ ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନା। ଯେଉଁ ପର୍ଯ୍ୟନ୍ତ ଆମମାନେ ଗୋଟିଏ ହୃଦୟ, ଗୋଟିଏ ମନ ଏବଂ ଗୋଟିଏ ପ୍ରାଣରେ ଆମମାନେ ଦୃଢ଼ ବିଶ୍ୱାସ କରିନାହୁଁ ଯେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେହି ମେସାୟା, ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେହି ଈଶ୍ୱରଙ୍କର ପୁତ୍ର ଏବଂ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେହି ପରିତ୍ରାଣଦାତା, ସେହି ପର୍ଯ୍ୟନ୍ତ ଆମମାନେ କେବେ ହେଲେ ସେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ତେଣୁ ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଆଜି ଯେତେବେଳେ ଆମମାନେ ଏଠାରେ ସମବେତ ହୋଇଅଛୁ, ଏହି ଅବସରରେ ଆସନ୍ତୁ ଆମମାନେ ନିଜ ନିଜକୁ ସମୀକ୍ଷା କରିବା ଯେ କେତେ ଦୂର ପର୍ଯ୍ୟନ୍ତ ଆମମାନେ ସେଇ ଈଶ୍ୱରଙ୍କର ଡାକରାକୁ ଶୁଣି ଆମମାନେ ତାଙ୍କଠାରେ ବିଶ୍ୱାସ ସ୍ଥାପନ କରୁଅଛୁ। ଯଦି ନାହିଁ, ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ଯଦ୍ୱାରା କି ସେଇ ଯୀଶୁଙ୍କ ଠାରେ ଆମମାନେ ଦୃଢ଼ ବିଶ୍ୱାସ ସ୍ଥାପନ କରିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଦ ଲର୍ଡ। ଜୟ ଯୀଶୁ।